ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ କହିବି ଗର୍ଭବତୀ ମହିଳା କେଉଁ ସବୁ ଖାଦ୍ୟ ଖାଇବା କଥା ନୁହଁ ଏବଂ କେଉଁ ସବୁ ଖାଦ୍ୟ ମା ଓ ପିଲା ଦୁହିଁଙ୍କ ପାଇଁ ବିଷ ସମାନ ହୋଇଥାଏ। ଆସନ୍ତୁ ଜାଣିବା ସେହି ଖାଦ୍ୟର ନାମ ଯାହା ଶରୀର ପାଇଁ ବିଷ ସମାନ ଅଟେ। ଏହା ହେଉଛି ଗ୍ରୀନ୍ ଟି। ଖାଇଲା ବେଳେ ଗ୍ରୀନ୍ ଟି ପିଇବା କଥା ନୁହଁ, କାରଣ ଏଥିରେ କେଫିନ୍ର ମାତ୍ରା ବହୁତ ଅଧିକ ମାତ୍ରାରେ ମିଳିଥାଏ, ଯାହା ଆମ ଶରୀରର ଲିଭରକୁ ଆକ୍ରମଣ କରିଥାଏ। ମୁଣ୍ଡ ଅଧିକ ବିନ୍ଧିଥାଏ, ଡର ଲାଗିଥାଏ, ବାନ୍ତି ହୋଇଥାଏ, ଶୋଇବାରେ ଅସୁବିଧା ହୋଇଥାଏ, ହାଇ ବ୍ଲଡ଼ ପ୍ରେସର ଇତ୍ୟାଦି ରୋଗ ଦେଖିବାକୁ ମିଳିଥାଏ। ତେବେ ମନେ ରଖନ୍ତୁ, ଗର୍ଭବତୀ ମହିଳା ଭୋଜନ କରିବା ସମୟରେ, ଖାଲି ପେଟରେ ବା ଔଷଧ ଖାଇବା ବେଳେ ଭୁଲରେ ବି ଗ୍ରୀନ୍ ଟି ପିଅନ୍ତୁ ନାହିଁ। ଏହା ମା ଓ ପିଲା ପାଇଁ ବିଷ ସମାନ ହୋଇଥାଏ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।